ନାରୀ ତୁହି ନାରାୟଣୀ, ଶକ୍ତିର ପ୍ରତୀକ, ଅନେକଙ୍କ ମଧ୍ୟେ ତୁହି ଅଟୁ ପରା ଏକ। ଜାୟା, ଭଗିନୀ, ମାତା ସବୁରି ରୂପେ ତୁହି ପ୍ରତି ଜନ ଧନ୍ୟ ହୁଏ ତୋ ସାନ୍ନିଧ୍ୟ ପାଇ। ନାରୀ କ୍ଷମା, କରୁଣା, ପ୍ରେମର ପ୍ରତୀକ। ନାରୀର ଅର୍ଥ ହେଲା ନ ଐରି, ଅର୍ଥାତ୍ ଯାହାର କେହି ଶତ୍ରୁ ନାହାନ୍ତି। ନାରୀ ଏମିତି ଏକ ଶବ୍ଦ ଯାହା ବିନା ଏ ସଂସାର ମହକ ନଥିବା ଫୁଲ ସଦୃଶ୍ୟ। ଉପଯୁକ୍ତ ସମୟରେ ସେ ସାବିତ୍ରୀ ପରି ପବିତ୍ର ତ ପୁଣି କେତେବେଳେ ମା ଦୁର୍ଗାଙ୍କ ପରି ଶତ୍ରୁ ବିଧ୍ୱଂସୀ। ନାରୀ ଆଦିଶକ୍ତିଙ୍କ ଅଂଶ, ଯାହା ବିନା ଏହି ସୃଷ୍ଟି ଅସ୍ତିତ୍ୱହୀନ। ସେ ଧରିତ୍ରୀ ମା, ସେ ପ୍ରକୃତି, ସେ ମାନବ ସୃଷ୍ଟି ଓ ଧାରଣକାରିଣୀ। ଆଦିଶକ୍ତି ଓ ନାରୀ ଦୁହିଁଙ୍କ ପରିଭାଷା ଏକ। ଆଦିଶକ୍ତି ଅର୍ଥାତ୍ ଶକ୍ତିର ମୂଳ ଉତ୍ସ ଯେ ହେଉଛନ୍ତି ଜଗଜ୍ଜନନୀ ମା। ସେ କେବଳ ସୃଷ୍ଟିକାରିଣୀ ନୁହନ୍ତି, ମନ୍ଦ ଶକ୍ତିର ବିନାଶ କରି ପୃଥିବୀକୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ନାରୀ ଶବ୍ଦକୁ ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ସେ ଜାୟା, ଜନନୀ, ଭଗିନୀ। ଦରକାର ପଡ଼ିଲେ ସେ ସାଜେ ନାରାୟଣୀ। ଆଉ ନିଜ ପିଲାର ସୁରକ୍ଷା ପାଇଁ ମୃତ୍ୟୁକୁ ସାମ୍ନା କରିବାକୁ ବି ପଛାଏ ନାହିଁ। ହେଲେ ଆଜି ଆମେ କୋଉ ମା ବିଷୟରେ କହିବାକୁ ଯାଉନୁ, ଆମେ କହିବାକୁ ଯାଉଛୁ ମାର ମହନୀୟତା ବିଷୟରେ। ମା ସାଜି ପିଲାର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିବା ଜଣେ ଲେଡି ଡାକ୍ତରଙ୍କ କଥା। ହଁ ଦର୍ଶକ ବନ୍ଧୁ, ଥରେ ଦେଖିନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ଲୋକେ ଡାକ୍ତରଙ୍କୁ ଭଗବାନର ଆଖ୍ୟା ଦେଇଛନ୍ତି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହିବାର ଅର୍ଥ ହେଉଛି, ଡାକ୍ତର ମରଣ ମୁହଁରୁ ରୋଗୀର ଜୀବନ ବଞ୍ଚାଏ, ରୋଗୀକୁ ନୂଆ ଜୀବନ ଦେଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ଲେଡି ଡାକ୍ତର ଜଣକ। ଛୋଟ ପିଲାଟି କୌଣସି କାରଣବଶତଃ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ବେଳେ ଡାକ୍ତର ଜଣକ ତାର ଜୀବନ ବଞ୍ଚାଇବାକୁ ଯାଇ ତା ପାଟିରେ ନିଶ୍ୱାସ ଦେଇ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଶେଷରେ ତାଙ୍କ ପ୍ରଚେଷ୍ଟାରେ ସେ ସଫଳ ହୋଇ ପିଲାଟିକୁ ନୂଆ ଜୀବନ ଦେଇପାରିଛନ୍ତି। ସତରେ ଆଜ୍ଞା, ଡାକ୍ତରଙ୍କର ଏପରି ମହାନ କାର୍ଯ୍ୟ ଦେଖି ସମ୍ମାନରେ ମୁଣ୍ଡ ନଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ କି ଏଭଳି ଡାକ୍ତରମାନଙ୍କ ପାଇଁ ଆଜି ରୋଗୀମାନେ ନୂଆ ଜୀବନ ପାଇପାରୁଛନ୍ତି। ହେଲେ କିଛି ଏପରି ଅସାଧୁ ଡାକ୍ତର ଅଛନ୍ତି, ସାମାନ୍ୟ ଟଙ୍କା କେଇଟା ପାଇଁ ରୋଗୀର ଜୀବନ ନେବାକୁ ବି ପଛାଉନାହାନ୍ତି। ଲୋକମାନଙ୍କୁ ଟଙ୍କା ପାଇଁ ଜୀବନରୁ ମାରିଦେବାକୁ ବି କୁଣ୍ଠାବୋଧ କରୁନାହାନ୍ତି। ଟଙ୍କା ନ ପାଇଲା ଯାଏଁ ମେଡିକାଲ ବାରଣ୍ଡାରେ ପଡ଼ି ରୋଗୀଟିଏ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଡାକ୍ତର ବାବୁ ତାକୁ ଅଣଦେଖା କରି ଚାଲିଯାଉଛନ୍ତି। ନିଜର ଖାମଖିଆଲ ମନ ଯୋଗୁଁ ରୋଗୀମାନଙ୍କୁ ଭୁଲ ଔଷଧ ଦେଇ ରୋଗୀକୁ ମାରିଦେବାକୁ ପଛାଉନାହାନ୍ତି। ତେଣୁ ସେଭଳି ଡାକ୍ତରମାନଙ୍କୁ ଏତିକି ଅନୁରୋଧ, ଏହି ଡାକ୍ତର ମ୍ୟାଡାମଙ୍କ ଠାରୁ କିଛି ଶିକ୍ଷା ଲାଭ କରନ୍ତୁ। ଡାକ୍ତର ମ୍ୟାଡାମଙ୍କର ଏପରି କାର୍ଯ୍ୟ ସତରେ ପ୍ରଶଂସନୀୟ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.